ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା, ବଡ଼ ଠାକୁରଙ୍କର ଜନ୍ମଦିନରେ ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ସିଂହଦ୍ୱାର ନିକଟରୁ ଅଗଣିତ ଶ୍ରୋତା ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ପବିତ୍ର ରକ୍ଷା ସୂତ୍ର ଆଜି ବନ୍ଧନ ହେବ ବଡ଼ ଠାକୁରଙ୍କର ହାତରେ। ପାଟରା ବିଷୋୟୀ ସେବକ ବିଶ୍ୱର ସର୍ବବୃହତ୍ତମ ପାଟସୂତ୍ରରେ ସୁବର୍ଣ୍ଣ ଖଚିତ ସୁନ୍ଦର ରାକ୍ଷୀ ପ୍ରସ୍ତୁତ ହୋଇଛି। ମହାପ୍ରଭୁଙ୍କର ଭୋଗ ମଣ୍ଡପ ପୂଜା ବଢ଼ିବା ପରେ ମହାସ୍ନାନ ଅନୁଷ୍ଠିତ ହେବ। ନୂତନ ବସ୍ତ୍ର ପରିଧାନ କରିବେ, ସର୍ବାଙ୍ଗ ଚନ୍ଦନ ଲାଗି ହେବ, ବେଶ ଶୃଙ୍ଗାର ହେବେ। ବଡ଼ ରସିକ ଠାକୁର କାଳିଆ ସାଆନ୍ତ, ବେଶ ଶୃଙ୍ଗାର ବଢ଼ିବ। ତତପରେ ମହାପ୍ରଭୁଙ୍କର ପାଟରା ବିଷୋୟୀ ଆଣିଥିବା ପବିତ୍ର ରକ୍ଷା ସୂତ୍ର ବନ୍ଧନ ମହାପ୍ରଭୁଙ୍କର ପାଳିଆ ପୁଷ୍ପାଳକ ସଂସ୍କାର କରି ମହାପ୍ରଭୁଙ୍କର ଶ୍ରୀଭୁଜରେ ପବିତ୍ର ଜୈନବଦ୍ଧୋ ବଳିରାଜା ଦାନବୀରୋ ମହାସୁରಂ ତେନ ତ୍ୱାମପି ବଧ୍ନାମି ରକ୍ଷ ମାಂ ଚରମାଚରಂ, ଭଗବାନ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନଙ୍କର ଶ୍ରୀଅଙ୍ଗରେ ରାକ୍ଷୀ ଲାଗି ହେବ। ରାକ୍ଷୀ ଲାଗି ପରେ ଆଜି ବଡ଼ ଠାକୁରଙ୍କର ଜନ୍ମ ଜୟନ୍ତୀ। ଆଜି ସ୍ୱୟଂ ବାସୁଦେବ ମର୍ତ୍ତ୍ୟରେ ଆବିର୍ଭାବ ହୋଇଥିଲେ ମାନବ ସମାଜର କଲ୍ୟାଣ ଉଦ୍ଦେଶ୍ୟରେ। ତେଣୁ ବଡ଼ ଠାକୁରଙ୍କର ଜନ୍ମ ଜୟନ୍ତୀ ନିମନ୍ତେ ଷଷ୍ଠ ବରୁଣ ପୂଜା, ଷଷ୍ଠୀ ମାର୍କଣ୍ଡି ପୂଜା ଏ କାର୍ଯ୍ୟ ସମାପନ ପରେ ମଧ୍ୟାହ୍ନ ଧୂପ ପୂଜା ବଢ଼ିବା ପରେ ମହାପ୍ରଭୁଙ୍କର ବଡ଼ ଠାକୁରଙ୍କର ମଙ୍ଗଳାରୋପଣ ଏବଂ ବନ୍ଦାପନା ସମାପନ ପରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଝୁଲଣକୁ ଆସିବେ ଏବଂ ସ୍ୱୟଂ ସୁଦର୍ଶନ ମହାଜ୍ୱାଳମ କୋଟି ସୂର୍ଯ୍ୟ ସମପ୍ରଭୋ, ସ୍ୱୟଂ ଚକ୍ରରାଜ ସୁଦର୍ଶନ ଆଜ୍ଞାମାଳ ପ୍ରାପ୍ତ ହୋଇ ଆଜି ଗହ୍ମା ପୂର୍ଣ୍ଣିମା ଉତ୍କଳର ପୁରପଲ୍ଲୀରେ ଗହ୍ମା ପୂଜା ଅନୁଷ୍ଠିତ ହୋଇଥାଏ। ଆଜି ମାର୍କଣ୍ଡେୟ କୂଳରେ ଅତି ପ୍ରାଚୀନ ଗହ୍ମା ବେଦୀ, ଗହ୍ମା ମଣ୍ଡପ ବିରାଜମାନ ଅଛନ୍ତି। ଚକ୍ରରାଜ ସୁଦର୍ଶନ ବିଜୟ କରିବେ। ସେଠାରେ ବଡ଼ ଠାକୁରଙ୍କର ଜନ୍ମ ଜୟନ୍ତୀ ପାଳନ କରାଯିବ। ତତପରେ ଅଙ୍ଗିରା, ଭୃଗୁ, ପଣ୍ଡୁ, ମାର୍କଣ୍ଡେୟ ଆଦି ଚତୁରାଶ୍ରମ ପରିକ୍ରମା କରି ଚକ୍ରରାଜ ସୁଦର୍ଶନ ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିରକୁ। ତେଣୁ ଆଜିର ଏହି ପବିତ୍ର ଦିବସ ଅତ୍ୟନ୍ତ ଦେବଦୁର୍ଲଭ ଦିବସ। ଆଜି ରାକ୍ଷୀ ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା, ବଳଦେବଙ୍କର ଆଜି ଜନ୍ମ ଜୟନ୍ତୀ। ଏ ପବିତ୍ର ଦିବସରେ, ପବିତ୍ର ଶୁଭ ଦିବସରେ ଏ ଶ୍ରୀକ୍ଷେତ୍ର ସିଂହଦ୍ୱାର ନିକଟରେ ଜଗନ୍ନାଥ ବଡ଼ ଠାକୁରଙ୍କ ନିକଟରେ କୋଟି କୋଟି ପ୍ରାର୍ଥନା, ସମସ୍ତଙ୍କର ଜୀବନ ଆନନ୍ଦମୟ ହଉ, ମଙ୍ଗଳମୟ ହଉ। ଜୟ ଜଗନ୍ନାଥ।